ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାଥରୁମ୍ ପାଇଁ କେତେ ଗୁଡ଼ିଏ ଦରକାରୀ ଟିପ୍ସ। ତ ଆସନ୍ତୁ ଜାଣିବା ସେ ଦରକାରୀ ଟିପ୍ସ ଗୁଡ଼ିକ ସବୁ କ'ଣ କ'ଣ। ଗାଧୁଆ ଘର ବା ବାଥରୁମ୍ରେ ଥିବା ପାଣି ବାଲ୍ଟିକୁ ସବୁବେଳେ ଭର୍ତ୍ତି କରି ରଖନ୍ତୁ, ନଚେତ୍ ବାଲ୍ଟି ଖାଲି ଅଛି ତ ତାକୁ ପଲଟେଇକି ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସ୍ଥାୟୀ ହୋଇ ରହିଥାଏ। ବାଥରୁମ୍ରେ ନୀଳ ରଙ୍ଗର ବହୁତ ମହତ୍ତ୍ୱ ରହିଛି। ନୀଳ ରଙ୍ଗ ସମ୍ପନ୍ନତାର ପ୍ରତୀକ ଜଣାଯାଏ। ତେଣୁ ବାଥରୁମ୍ରେ ନୀଳ ରଙ୍ଗର ବାଲ୍ଟି ଓ ନୀଳ ରଙ୍ଗର ମଗ୍ ରହିବା ଉଚିତ। ଘରର ବାଥରୁମ୍ କବାଟ ଆଗରେ କେବେ ମଧ୍ୟ ଦର୍ପଣ ଲଗାଇବା ଉଚିତ ନୁହେଁ, ନହେଲେ ଘରେ ନକାରାତ୍ମକ ଉର୍ଜାର ପ୍ରବାହ ହେବାକୁ ଲାଗେ। ବାଥରୁମ୍ରେ ଉତ୍ତର ବା ପୂର୍ବ କାନ୍ଥରେ ଦର୍ପଣ ଲଗାନ୍ତୁ ଓ ଏହାର ଆକାର ବର୍ଗାକାର କିମ୍ବା ଆୟତାକାର ନିଶ୍ଚିତ ରୂପେ ହେଇଥିବ। ଗୋଲାକାର ଆକୃତି ବିଶିଷ୍ଟ ଦର୍ପଣ ବାସ୍ତୁ ଅନୁଯାୟୀ ଠିକ୍ ନୁହେଁ। ଘରର ବାଥରୁମ୍ କବାଟ ସବୁବେଳେ ବନ୍ଦ ରଖିବା ଉଚିତ। ଏହା ଯଦି ଖୋଲା ରହିବ, ତେବେ ଘରେ ନକାରାତ୍ମକ ଉର୍ଜା ବ୍ୟାପିଥାଏ, ଯାହାଦ୍ୱାରା ଆପଣ କରୁଥିବା ପ୍ରତ୍ୟେକ କାମରେ ବାଧା ସୃଷ୍ଟି ହୋଇଥାଏ। ବାଥରୁମ୍ର ଯଦି ପାଣି ନଳ ଭାଙ୍ଗି ଯାଇଛି, ତେବେ ତୁରନ୍ତ ଏହାର ମରାମତି କରନ୍ତୁ, କାରଣ ସେଥିରୁ ପାଣି ଲିକ୍ ହେବା ଦ୍ୱାରା ଘରେ ଧନହାନି ହୋଇଥାଏ। ଘରର ବାଥରୁମ୍କୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ଘରର ବାଥରୁମ୍ରେ ସବୁବେଳେ ହାଲକା ରଙ୍ଗର ଟାଇଲ୍ସ ବା ପେଣ୍ଟ ଲଗାନ୍ତୁ। ବାଥରୁମ୍ରେ ଝରକା ରହିବା ନିହାତି ଜରୁରୀ ଅଟେ, କାରଣ ଏହି ଝରକା ବାଟ ଦେଇ ଘରର ସମସ୍ତ ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ। ଏବଂ ଏହି କଥା ମଧ୍ୟ ଧ୍ୟାନ ରଖିବା ନିହାତି ଜରୁରୀ, ଯେପରି ଝରକା ପୂର୍ବ, ଉତ୍ତର ବା ପଶ୍ଚିମ ଆଡ଼କୁ ହେବା ଦରକାର। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବାସ୍ତୁଶାସ୍ତ୍ର ଅନୁଯାୟୀ ବାଥରୁମ୍ରେ ଥିବା କେତେ ଗୁଡ଼ିଏ ଦରକାରୀ ବା ଶିକ୍ଷଣୀୟ ଜିନିଷ ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।